ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଅଧ୍ୟାୟ ପଢ଼ିବା, ଯାହା ମାଇ ସିଷ୍ଟର, ମାଇ ସିଷ୍ଟରକୁ ନେଇକରି ଷ୍ଟୋରି ଆଲୋଚନା କରିବା, ଯାହା ଆମେ ଇଂଲିଶ କିପରି ପଢ଼ିବା ଆଉ ଇଂଲିଶକୁ ଓଡ଼ିଆରେ କେମିତି ବିଶ୍ଳେଷଣ କରିବା ଆଉ ସଠିକ୍ ଭାବେ ପ୍ରୋନାଉନ୍ସିଏସନ୍ କରିବା ଆଉ ଗୋଟେ ଗୋଟେ ଡିଫିକଲ୍ଟ ୱାର୍ଡ଼କୁ ଆମେ କେମିତି ବୁଝିବା। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Let start. ଚାଲନ୍ତୁ। My sister, my sister means ମୋ ଭଉଣୀ। ମୋର, ମାଇ ସିଷ୍ଟର ମିନ୍ସ ମୋର ଭଉଣୀ। The name of my elder sister is Shilpa. The name of my elder sister is Shilpa. She is young, pretty and smiling. She is 18 years old. She is very smart and playful. She reads +3 science in Ravenshaw College. Her career is first class. First class. The name of my elder sister is Shilpa. ଅର୍ଥାତ୍ ମୋର ବଡ଼ ଭଉଣୀର ନାମ ହେଉଛି କ'ଣ? ଶିଳ୍ପା। ମୋର ବଡ଼ ଭଉଣୀର ନାମ ହେଉଛି କ'ଣ? ଶିଳ୍ପା। She is young. She ଅର୍ଥାତ୍ ଗୋଟେ ଝିଅକୁ ବୁଝେଇଲା, ଗୋଟେ ସ୍ତ୍ରୀକୁ ବୁଝେଇଲା, ସେଥିପାଇଁ ଏଠି ୟଙ୍ଗ ମାନେ ଯୁବକ ନୁହେଁ, ଯୁବତୀ। ପ୍ରିଟି ମାନେ ସୁନ୍ଦର। ସ୍ମାଇଲିଂ ମିନ୍ସ ହସ ହସିଆ ମୁହଁ, ହସ ହସିଆ, ହସ ହସିଆ ମୁହଁ। ପ୍ରିଟି ମିନ୍ସ ସୁନ୍ଦର, ୟଙ୍ଗ ମିନ୍ସ ଏଠି ଯୁବତୀ ହେବ। She is 18 years old. She is 18 years old means ତାଙ୍କୁ 18 ବର୍ଷ ବୟସ ହେଇଛି। She is very smart and playful. ସେ ବହୁତ ସ୍ମାର୍ଟ ଅଟନ୍ତି, ସବୁଥିରେ ପାରଙ୍ଗମ। ସ୍ମାର୍ଟ ମିନ୍ସ ପାରଙ୍ଗମ, ଭେରି ବହୁତ ପାରଙ୍ଗମ ଅଟନ୍ତି ଏବଂ ପ୍ଲେଫୁଲ୍ ଅର୍ଥାତ୍ ଖେଳାଳି ମଧ୍ୟ ଅଟନ୍ତି। She reads +3 science in Ravenshaw College. ସେ ରେଭେନ୍ସାର କଲେଜରେ +3 ସାଇନ୍ସରେ ପାଠ ପଢ଼ନ୍ତି। ସି ରିଡ୍ସ, ସେ ପାଠ ପଢ଼ନ୍ତି। ସେ ପଢ଼ନ୍ତି କେଉଁଠି ପଢ଼ନ୍ତି? +3 ସାଇନ୍ସ ଅର୍ଥାତ୍ ବିଜ୍ଞାନ, ଇନ୍ ରେଭେନ୍ସା କଲେଜ ଅର୍ଥାତ୍ ବିଦ୍ୟାଳୟ, ମହାବିଦ୍ୟାଳୟ, ମହାବିଦ୍ୟାଳୟ। ମହାବିଦ୍ୟାଳୟରେ କେଉଁଠି ପଢ଼ନ୍ତି? ରେଭେନ୍ସା ମହାବିଦ୍ୟାଳୟରେ ସାଇନ୍ସ କଲେଜ +3 ସାଇନ୍ସରେ ପାଠ ପଢ଼ନ୍ତି। Her career is a first classes. ଅର୍ଥାତ୍ ପାଠପଢ଼ା ଜୀବନୀ ଶୈଳୀରେ, ପାଠପଢ଼ା ଜୀବନୀ ଶୈଳୀରେ ସେ ଫାର୍ଷ୍ଟ କ୍ଲାସ୍ ଅଟନ୍ତି। ସେ କ'ଣ ଅଟନ୍ତି? ଫାର୍ଷ୍ଟ କ୍ଲାସ୍ ଅଟନ୍ତି। କାହିଁରେ? ପାଠପଢ଼ା ଜୀବନୀରେ, ପାଠପଢ଼ା କ୍ୟାରିୟର, ପାଠପଢ଼ା ଜୀବନରେ, କ୍ୟାରିୟର ମିନ୍ସ ପାଠପଢ଼ା ଜୀବନରେ, ପାଠପଢ଼ା ଜୀବନରେ ସେ ବହୁତ ଫାର୍ଷ୍ଟ କ୍ଲାସ୍ ପଢ଼ନ୍ତି, ଫାର୍ଷ୍ଟ କ୍ଲାସ୍, ପ୍ରଥମ କ୍ଲାସ୍ରେ ରୁହନ୍ତି। My parents have great expectation from her. ଅର୍ଥାତ୍ ମାଇ ପ୍ୟାରେଣ୍ଟସ୍ ଅର୍ଥାତ୍ ମୋର ବାପା ମା, ମୋର ବାପା ମା, ମୁଁ ମୋ ଭଉଣୀ ଉପରେ ଲେଖୁଛି, ଏଇଟା କହିଲି ମୋର ବାପା ମା। ପ୍ୟାରେଣ୍ଟସ୍ ମିନ୍ସ ବାପା ମା, have great ବହୁତ ବଡ଼, ଏକ୍ସପେକ୍ଟେସନ୍ ମାନେ ଆଶା, ଏକ୍ସପେକ୍ଟେସନ୍ ମାନେ ଆଶା, ଫ୍ରମ୍ ହର୍ ତାଙ୍କଠାରୁ, ଅର୍ଥାତ୍ ମୋ ଭଉଣୀଙ୍କ ଠାରୁ ମୋ ବାପା ମା ବହୁତ ବଡ଼ ଆଶା ରଖିଛନ୍ତି। ଗ୍ରେଟ୍ ଅର୍ଥାତ୍ ବହୁତ ବଡ଼। She wants to be a computer engineer. Computer ଆଜିକାଲି ଦୁନିଆ ତ ଆପଣମାନେ ଜାଣିଛନ୍ତି, କମ୍ପ୍ୟୁଟର ହେଉଛି ଦୁନିଆରେ କମ୍ପ୍ୟୁଟର ହେଉଛି ମୁଖ୍ୟ। କମ୍ପ୍ୟୁଟର ନଥିଲେ କିଛି ବି ହେବନି। ସେଥିପାଇଁ she wants to be a computer, ଅର୍ଥାତ୍ ସେ କ'ଣ ଚାହୁଁଛନ୍ତି? କମ୍ପ୍ୟୁଟର ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି। She speak write English, Hindi fluently. Fluently means କ'ଣ? ନିର୍ଭୁଲ ଭାବରେ।
ପ୍ରାଞ୍ଜଳ ଭାବରେ, ନିର୍ଭୁଲ ଭାବରେ ବା ପ୍ରାଞ୍ଜଳ ଭାବରେ, ପ୍ରାଞ୍ଜଳ ଭାବରେ, ପ୍ରାଞ୍ଜଳ ଭାବରେ କ'ଣ କୁହନ୍ତି? ଇଂଲିଶ, ଇଂରାଜୀ ଆଉ ହିନ୍ଦୀ। ରାଇଟ୍ସ, ସ୍ପିକ୍ ଆଉ ରାଇଟ୍ସ, ପ୍ରାଞ୍ଜଳ ଭାବରେ ଲେଖନ୍ତି ଆଉ କୁହନ୍ତି ମଧ୍ୟ। ସ୍ପିକ୍ ମାନେ କହିବା, ରାଇଟ୍ ମାନେ ଲେଖିବା। She speaks, write English, Hindi fluently. She write excellent poems. ବହୁତ ଭଲ, ଏକ୍ସଲେଣ୍ଟ ମାନେ ଉତ୍କୃଷ୍ଟର, ବହୁତ ଭଲ, ବହୁତ ଭଲ ପୋଏମ୍ ଲେଖନ୍ତି, ଅର୍ଥାତ୍ ଗପ। ଇଂରାଜୀରେ she writes excellent poem. ଇଂରାଜୀ ହଉ ହିନ୍ଦୀ ହଉ ଯେଉଁଟା ହେଉଛ, ସେ ବହୁତ ଭଲ ଗପ ଲେଖନ୍ତି। Some of her poems, some of her poems, କିଛିଟା ଗପ, କିଛିଟା ଲେଖିଛନ୍ତି ଯେଉଁ ତାଙ୍କେ, have published in college magazine, କଲେଜର ଅର୍ଥାତ୍ ବିଦ୍ୟାଳୟ ମହାବିଦ୍ୟାଳୟ ପତ୍ରିକା, ମାଗାଜିନ୍ ମିନ୍ସ ପତ୍ରିକା, ପତ୍ରିକା ବାହାରୁଛି ଜାଣିଛନ୍ତି, ଆଣ୍ଡ ଝଙ୍କାର, ଝଙ୍କାର ହେଉଛି ଗୋଟେ ପତ୍ରିକାର ନାମ। Some of her poems have published. Published means ଆମର ବାହାରେ ଛପାଯିବା। ପବ୍ଲିଶଡ ଅର୍ଥାତ୍ ଯେକୌଣସି ଗୋଟେ ଜିନିଷ ବାହାରିଲା ବା ପବ୍ଲିସିଂ କରିବା, ଅର୍ଥାତ୍ ଚାରିଆଡ଼େ ଯେଉଁଟା କୁହାହେଉଛି କହିବା, ପବ୍ଲିସିଟି କରିବା, ପବ୍ଲିସିଟି ଅର୍ଥାତ୍ ଛପାଇବା। ଏଠି ତ ଛପେଇବା ହେବ। ଆଉ କାହିଁରେ ଛପା ହେଇଛି? ମାଗାଜିନ୍ ଅର୍ଥାତ୍ କଲେଜ ମାଗାଜିନ୍ରେ ଏବଂ ଝଙ୍କାର, ଝଙ୍କାର ଗୋଟେ ପତ୍ରିକାର ନାମ। She possesses a sweet melodious tone and sing brilliantly. ସେ ବହୁତ ଭଲ ଗୀତ She possesses a sweet melodious tone and sing brilliantly. ସେ ବହୁତ ଭଲ ଟୋନ୍ ମାନେ ସ୍ୱର କରନ୍ତି, ଅର୍ଥାତ୍ ଧାରଣ କରନ୍ତି, ବହୁତ ଭଲ ସ୍ୱର ଧାରଣ କରନ୍ତି। ଧାରଣ କରି କ'ଣ କରନ୍ତି? ମେଲୋଡ଼ି। ଆପଣ ଜାଣିଛନ୍ତି ମେଲୋଡ଼ି ମାନେ କ'ଣ? ମେଲୋଡ଼ି ଏ ଯେଉଁ ଯେକୌଣସି ଯାତ୍ରା ମହଲ ହେଉଛି, ସେଠି କ'ଣ କରୁଛି? Melodious tone and sing brilliantly, ବହୁତ ଭଲ ଭାବରେ ଗୀତ ଗାଆନ୍ତି ମଧ୍ୟ। ପୋଜେସେସ୍ ମିନ୍ସ ଧାରଣ କରିବା, ଧାରଣ କରିବା। Sing brilliantly. She sings on stage and get prizes. She sings on stage. ଷ୍ଟେଜରେ ସେ କ'ଣ କରନ୍ତି? ଗୀତ ଗାଆନ୍ତି। ଷ୍ଟେଜରେ ସେ କ'ଣ କରନ୍ତି? ଗୀତ ଗାଆନ୍ତି। ଗୀତ ଗାଇ ସାରିଲା ପରେ ସେ କ'ଣ କରନ୍ତି? ପ୍ରାଇଜ୍, ପୁରସ୍କାର ମଧ୍ୟ ଆଣନ୍ତି। ପୁରସ୍କାର। ଗେଟ୍ ମିନ୍ସ ପାଇବା, ବ୍ରିଲିଏଣ୍ଟଲି ମିନ୍ସ ସୁନ୍ଦର ଭାବରେ, ସୁନ୍ଦର ଭାବରେ ଗୀତ ଗାଆନ୍ତି। ସେ କୋଉଠି ଗୀତ ଗାଆନ୍ତି? She sings on stage and sings on stage and get prizes. ସେ ସୁନ୍ଦର ଭାବରେ ଷ୍ଟେଜ୍ ଉପରେ ଗୀତ ଗାଆନ୍ତି ଏବଂ ପୁରସ୍କାର ମଧ୍ୟ ଆଣନ୍ତି। She is very friendly. She is very friendly. ବନ୍ଧୁତ୍ୱପୂର୍ଣ୍ଣ ଅଟନ୍ତି। ମୋ ଭଉଣୀ ବନ୍ଧୁତ୍ୱପୂର୍ଣ୍ଣ ମଧ୍ୟ ଅଟନ୍ତି। ବନ୍ଧୁତା, ବହୁତ ଭଲ ବନ୍ଧୁତ୍ୱପୂର୍ଣ୍ଣ ଅଟନ୍ତି।
She too, ସେ ମଧ୍ୟ, ୱାର୍ସିପ୍ ପୂଜା କରିବା। କାହାକୁ ପୂଜା କରୁଛନ୍ତି? ଗଡ୍ ଅର୍ଥାତ୍ ଭଗବାନଙ୍କୁ। ସି ଟୁ, ସେ ମଧ୍ୟ, ଟୁ ମାନେ ମଧ୍ୟ, ସି ଟୁ ୱାର୍ସିପ୍ ଗଡ୍, ସେ ମଧ୍ୟ ଭଗବାନଙ୍କୁ ପୂଜା କରନ୍ତି। She loves me very much. She loves me, ସେ ମୋତେ ବହୁତ ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି ବା ସ୍ନେହ କରନ୍ତି। ଆଣ୍ଡ ବ୍ରିଙ୍ଗ ପେନ୍, ଆଣିବା, ବ୍ରିଙ୍ଗ ମିନ୍ସ ଆଣିବା। Bring pen, chocolates for me. Me means ମୋ ପାଇଁ, ମୋତେ ବା ମୋର, ମୋର। She loves me very much and brings pen, chocolates for me. She is a typical Odia girl. She is a typical Odia girl. Typical means ସେ ଏକ ଭିନ୍ନ ଧରଣର, ଭିନ୍ନ ଧରଣର ଓଡ଼ିଆ ଝିଅ, ଓଡ଼ିଆ ଝିଅ। ସେ ଏକ ଭିନ୍ନ ଧରଣର ଓଡ଼ିଆ ଝିଅ। ସେ ମଧ୍ୟ, ସେ ମୋତେ ବହୁତ ଭଲ ପାଆନ୍ତି ଏବଂ ପେନ୍ ଆଣନ୍ତି। Pen, chocolate, chocolate means chocolate ଆପଣ ଜାଣିଛନ୍ତି ଚକୋଲେଟ୍ କ'ଣ? ଫର୍ ମି ଅର୍ଥ, ଫର୍ ଅର୍ଥାତ୍ ପାଇଁ। ଏଠି ଆମେ ଗୋଟେ ଜିନିଷ ହେଉଛି ଇଂଲିଶ ଆଉ ଓଡ଼ିଆ। ଇଂଲିଶର ଆମେ ଇଂଲିଶଟା ମିନିଂ ଆମେ ଜାଣିବା। ମିନିଂ ଜାଣିଲା ପରେ ମଧ୍ୟ ଏ ଦେଖନ୍ତୁ, ପ୍ରାଇଜ୍ ପୁରସ୍କାର, ଗେଟ୍ ପାଇବା ଅର୍ଥାତ୍ ପୁରସ୍କାର ପାଇଲେ। ଦେଖନ୍ତୁ, ଓଡ଼ିଆରେ କହିଲେ ଆମେ ଓଲଟେଇକି କହୁଛେ, କିନ୍ତୁ ଇଂଲିଶରେ କ'ଣ? ଗେଟ୍ସ ପ୍ରାଇଜ୍ ହେଲେ ପଢ଼ିଲେ ଆମେ ପ୍ରାଇଜେସ୍ ଗେଟ୍ସ ଲେଖିଲେ ହେବ କି? ହେବନି କେବେ ହେଲେ। ଏଇଠି ଆମେ ଯଦି ଲେଖିବା ପ୍ରାଇଜେସ୍ ଗେଟ୍, ଏଇଟା ଭୁଲ, ଲେଖିବା ଗେଟ୍ସ ପ୍ରାଇଜେସ୍ ଲେଖିଲେ ଠିକ୍ ହେବ। ଏଇଟା ଆମେ ଓଡ଼ିଆରେ ଆମେ କ'ଣ ଲେଖୁଛେ ପ୍ରକୃତରେ? ପୁରସ୍କାର ପାଇଲେ, ପୁରସ୍କାର ପାଇଲେ, ଏଇଟା ଠିକ୍। କିନ୍ତୁ ଆମେ କହିବା ଏଇଟା କ'ଣ ହେଲା? ପାଇଲେ ପୁରସ୍କାର। ପାଇବା ପୁରସ୍କାର କି ପାଇଲେ ପୁରସ୍କାର, ଏମିତି ଟାଇପ୍ର। ଏଇଟା ମଧ୍ୟ ଠିକ୍ କହିଲେ, କିନ୍ତୁ ଇଂଲିଶରେ ଠିକ୍ କେବେ ହେବନି। ସେଥିପାଇଁ ହେଲେ ଆପଣମାନଙ୍କୁ ଟିକେ ଉଲ୍ଟା ଉଲ୍ଟା ଟିକେ ଅକ୍ଷର ମାନେ ଅବାଗିଆ ଲାଗିବ ପଢ଼ିବା ପାଇଁ ହେଲେ, ସେଥିପାଇଁ ହେଲେ କ୍ଷମା କରିବେ। କାରଣ ଓଡ଼ିଆର ମିନିଂ ଅଲଗା ବୁଝେଇଲେ ଇଂଲିଶର ତା'ର ସେଣ୍ଟେନ୍ସ ବାକ୍ୟ ତା'ର ଅଲଗା ଅଲଗା। ସେଥିପାଇଁ ଆମେ ଫ୍ଲୁଏଣ୍ଟଲି ଅର୍ଥାତ୍ ନିର୍ଭୁଲ ଭାବରେ ଆମେ ଶିଖିବା ଦରକାର। ସେ ଅନୁସାରେ କୌଣସି ଯଦି ଭୁଲ ରହିଯାଇଛି, ଆପଣମାନେ ଦୟାକରି କହି କମେଣ୍ଟ ବକ୍ସରେ ଜଣାଇବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।